ସାମାନ୍ୟ ଗୋଟିଏ ବାଳକ ହସ୍ତରେ ଅପମାନ ଦେଇଛି, ତାହା ସମସ୍ତ ଦେବତା କୁଳକୁ ବି ଅପମାନ।
ଅପମାନ ଦେଇଛି, ତାହା ସମସ୍ତ ସ୍ୱୀକାର କରୁଛି, ସ୍ୱୀକାର କରୁଛି।
ସ୍ୱୀକାର କରୁଛି, ଏଥିରେ ଦେବକୁଳକୁ ଅପମାନିତ ହେବାକୁ ପଡୁଛି। ହେଲେ ଆପଣ ସେ ବାଳକକୁ ସାମାନ୍ୟ ମନେ କରୁଛନ୍ତି କାହିଁକି?
ସାମାନ୍ୟ ଗୋଟିଏ ବାଳକ ମତେ ଅପମାନ ଦେବ ଓ ଆପଣ ଦେବତା କୁଳର ରକ୍ଷକ ହୋଇ ମଧ୍ୟ ନିଶ୍ଚିନ୍ତରେ କ୍ଷୀର ସମୁଦ୍ରରେ ଶୟନ କରିବେ।
ମହାନନ୍ଦରେ
ମୁଁ କଣ କହିଲି ଏ କଥା? ଆପଣ କଥା କଥାକେ ରାଗିଯିବେ, କିଛି କରୁନଥିବ, ହଠାତ୍ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି କରିବେ ଯେଉଁ ପରିସ୍ଥିତିର ସମ୍ମୁଖୀନ ଆପଣ ହେବେ, ଅନ୍ୟମାନଙ୍କ ଉପରେ ଅସୁବିଧାରେ ପକାଇବେ।
ମତେ କଣ ଏସବୁ ଦୋଷ ଲଦି ଦେବାକୁ ଆସିଛନ୍ତି? ଏଥିପାଇଁ କଣ ମୁଁ ଆପଣଙ୍କୁ ସ୍ମରଣ କଲି?
କି ଦରକାର ଥିଲା ଭୃଗୁ ଋଷିଙ୍କ ସ୍ତ୍ରୀକୁ ଯାଇ ହତ୍ୟା କରିବାକୁ? ପୁଣି ଦେବୀ ପାର୍ବତୀ ଭଳି ସ୍ତ୍ରୀଙ୍କୁ ଘରୁ ବିତାଡ଼ିତ କଲେ ବା କାହିଁକି?
ସେ ତ ମୋ ସ୍ତ୍ରୀ,
ସେ ତ ମୋ ସ୍ତ୍ରୀ,
ତୁମ ନିଜ କଥା।
ସେ ତ ମୋ ନିଜ କଥା। କଣ ଘର କଳି ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳି କରିବା ହୁଏ ନାହିଁ?
କିନ୍ତୁ
କିନ୍ତୁ ସେଇ ଘର କଳିରୁ ଯେ ଆଜି ଏ ସଂସାର ପ୍ରମାଦ ଗଡ଼ିଲାଣି।
ସେଥିପାଇଁ ତ
ସେଥିପାଇଁ ତ ଆପଣଙ୍କୁ ମୁଁ ସ୍ମରଣ କରିଛି।
ସଂସାରକୁ
ଏ ସଂସାରକୁ ବି ରକ୍ଷା କରନ୍ତୁ ଓ ମତେ ବି ଏ ଅପମାନରୁ ବଞ୍ଚାନ୍ତୁ।
ମୋତେ ବି ଅପମାନରୁ ଆପଣ
ତେବେ ଆପଣ ଗଣନାଥ ବିରୁଦ୍ଧରେ ଯୁଦ୍ଧଯାତ୍ରା କରନ୍ତୁ।
ପୁଣି ଯାତ୍ରା କରିବି।
ପୁଣି ଥରେ ଯୁଦ୍ଧ ଯାତ୍ରା କରିବି, ପୁଣି ଥରେ ଅପମାନ ଭୋଗିବି।
ଜାଣନ୍ତି ସେ ଶିଶୁ,
ଜାଣନ୍ତି ସେ ଶିଶୁ ଦୁଇ ମହାଶକ୍ତିର ଅଧିକାରୀ।
ଆପଣ ମୋତେ
ଆପଣ କଣ ମତେ ଏ ଉପଦେଶ ଦେବାକୁ ଆସିଛନ୍ତି?
ଉପଦେଶ ଶୁଣନ୍ତୁ।
ଶୁଣନ୍ତୁ, ମୋ କଥା ଆଗେ ଶୁଣନ୍ତୁ। ଆପଣ ଗଣନାଥ ବିରୁଦ୍ଧରେ ଯୁଦ୍ଧଯାତ୍ରା କରନ୍ତୁ। ଆପଣ ଯେତେବେଳେ ତ୍ରିଶୂଳ ପ୍ରୟୋଗ କରିବେ, ମୁଁ ମାୟା ବିସ୍ତାର କରିବି। ତାର ଶକ୍ତି ଅଚଳ ହୋଇଯିବ ଓ ତାର ଶିରଚ୍ଛେଦ ହେବ।
କମଳାପତି ବିଷ୍ଣୁଙ୍କର ଜୟ ହଉ। ମୋର ଅନୁଚର ନନ୍ଦୀ ଭୃଙ୍ଗୀ, ତେବେ ଯୁଦ୍ଧ ଯାତ୍ରା ପାଇଁ ଆଦେଶ କର।
ଯଥା ଆଜ୍ଞା ପିତା।
ଦେବାର
ରେ ମୂର୍ଖ ବାଳକ, ଜାଣୁ ମୁଁ କିଏ?
ବର୍ତ୍ତମାନ ମୁଁ
ବର୍ତ୍ତମାନ ମୁଁ ତୋତେ ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହ।
ଶେଷ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରୁହ।
ମୁଁ ତ ଆରମ୍ଭରୁ ପ୍ରସ୍ତୁତ ରହିଛି। ତୁମେ ସିନା ଥରକୁ ଥର ଯୁଦ୍ଧ କ୍ଷେତ୍ର ଛାଡ଼ି ପଳାଇ ଯାଉଛ।
ଗୁମ୍ଫା ଦ୍ୱାର ଛାଡ଼ିବ ନା ନାହିଁ?
ଗୁମ୍ଫା ଦ୍ୱାର ଛାଡ଼ିବୁ ନା ନାହିଁ?
ମୋ ମାତାଙ୍କ ପାଖରେ ଶରଣ ପଶିଲେ ମୁଁ ନିଶ୍ଚୟ ଛାଡ଼ିଦେବି।
ଏ ଗର୍ବ
ଏତେ ଗର୍ବ!
ଗର୍ବ ନୁହେଁ, କର୍ତ୍ତବ୍ୟ।
ଦେଖୁଛି ଦେବ ବିଷ୍ଣୁ, ଦେଖୁଛନ୍ତି ତ ବିଷ୍ଣୁ।
ଦେଖୁଛନ୍ତି ତ ବିଷ୍ଣୁ ତାର ତେଜ ଆଉ ଶକ୍ତି।
ଆପଣ ପ୍ରସ୍ତୁତ ରୁହନ୍ତୁ, ମୁଁ ମାୟା ବିସ୍ତାର କରିବି।
ରେ ମୂର୍ଖ, ରେ ମୂର୍ଖ ବାଳକ, ତୋର ସ୍ମର ଇଷ୍ଟ ନାମ।
ଜାଣେ ନା ମୁଁ କିଏ ଇଷ୍ଟ କାହିଁ ତାର ଧାମ।
ତୋର ମୂର୍ଖ ପଣିଆର ଭୋଗ ପ୍ରତିବଳ।
ବୁଝି ପାରୁ ନାହିଁ କିମ୍ପା ହୁଏ ହୀନ ବଳ।
ଏଇ ଏକ ତ୍ରିଶୂଳ ମୁଁ କରିକ ପ୍ରହାର।
ଯାଦବ ପାଦେ ନ।
ଜୟ ଶିବ ଶକ୍ତିର ଜୟ ହୋ।
ତାର ଘରେ ଏକା ବେଲକେ
ଭାଇ ଭୃଙ୍ଗୀ, ଏକା ବେଲକେ ଗଣ୍ଡି ମୁଣ୍ଡ ଦି ଖଣ୍ଡ ହେଇଯାଇଛି।
ତାର ମୂର୍ଖପଣର ପ୍ରତିବଳ ସେ ପାଇଛି। ଯାଏ, ମୁଁ ଗୁମ୍ଫା ଭିତରେ ପ୍ରବେଶ କରେ।
ଜୟ ଶିବ ଶକ୍ତିର ଜୟ ହୋ।
ପାର୍ବତୀ, ପାର୍ବତୀ, କାହିଁ ଗଲ ତୁମେ ପାର୍ବତୀ?
ପାଇଁ ତ ଖଣ୍ଡ ପ୍ରଳୟ ହୋଇଗଲାଣି। ସେଇ ଶିଶୁକୁ ମୁଁ ଅନେକ ଥର ବୁଝାଇ କହିଲି, ହେଲେ ସେ ଗୁମ୍ଫା ଭିତରକୁ ମୋତେ ଛାଡ଼ିଲା ନାହିଁ। ଶେଷରେ ତା ସହିତ ମୁଁ ଯୁଦ୍ଧ କରି ତାକୁ ଯୁଦ୍ଧ କରି ବଧ କରି ଆସିଛି।
ଏ କଣ କହୁଛ ସ୍ୱାମୀ? ଏ କଣ କହୁଛ? ତାକୁ ତୁମେ ବଧ କରିଛ? ଏ କଣ କଲ ସ୍ୱାମୀ?
ମୋ ଗଣନାଥ ଆଉ ନାହିଁ।
ଏ କଣ କଲ? ମୋ ଗଣନାଥ ଆଉ ନାହିଁ, ତାକୁ ତୁମେ ବଧ କରିଛ। ଏଇ କି ନୃଶଂସ ପ୍ରଭୁ, ଏ କି କର୍ମ କଲ? ନିଜ ହାତେ ମୋ ସନ୍ତାନ ପରାଣକୁ ନେଲ। ସଂସାରେ କି ଯଶ ପାଇଲ? ସଂସାରେ କି ଯଶ ପାଇଲ?
ସେ ତୁମର ସନ୍ତାନ।
ମୋ ନାଥ, ମଙ୍ଗ କୁଙ୍କୁମ ରାଗ ମଳୁଖାରୁ ଜାତ, ହରି କୃପା ବଳେ ତାର ନାମ ଗଣନାଥ। ସ୍ୱାମୀ ହେ, ତମେ ତାର ତାତ। ସ୍ୱାମୀ ହେ, ତୁମେ ତାର ତାତ।
ଏସବୁ ତୁମେ କଣ କହୁଛ ପାର୍ବତୀ?
କାହିଁ ଗଲା ଧନ ମୋର ରଙ୍କୁଣୀ ରତନ, ମାତା ଲାଗି ବୀର ଶିଶୁ ଦେଲା ତା ଜୀବନ। ବିଧାତା ଧିକ ଏ ଜୀବନ, ବିଧାତା ଧିକ ଏ ଜୀବନ।
ତୁମେ ବିଶ୍ୱାସ କର ପାର୍ବତୀ, ମୁଁ ଏସବୁ କଥା କିଛି ଜାଣେ ନା।
ମୁଁ ଆଉ କଣ ବିଶ୍ୱାସ କରିବି ପ୍ରଭୁ? ଯେଉଁ ହାତେ ଛେଦ କଲ ମୋ ପୁତ୍ରର ଶିର, ସେଇ ହାତେ ବୁକୁରେ ମୋ ଶୂଳ ଭେଦ କର। ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର। ହାତରେ ତୁମର ତ୍ରିଶୂଳ ଅଛି ପ୍ରଭୁ, ମତେ ବଧ କର ପ୍ରଭୁ, ମତେ ବଧ କର।
ଏ କଣ ଖାଲି ଶରୀର ପଡ଼ିଛି, ଶିର ନହେଲେ ଶିଶୁ ବଞ୍ଚିବ କେମିତି?
ଉପାୟ ଅଛି ପ୍ରଭୁ।
କି ଉପାୟ ଦେବୀ?
ପୂର୍ଣ୍ଣ 10 ମାସ ଗର୍ଭ ଧାରଣ ପରେ ଯେଉଁ ମାତା ପୁତ୍ରକୁ ତାର ଜନ୍ମ କରିଥିବ ଏବଂ ସେହି ସନ୍ତାନ ତାର ପ୍ରଥମ ପୁତ୍ର ହୋଇଥିବ।
ସେଇ ଶିଶୁର ଶିର ଆଣି ତୁମ ପୁତ୍ରର ଶିର ସହିତ ଯୋଡ଼ିଲେ ସେ ବଞ୍ଚିବ ତ?
ହଁ ସ୍ୱାମୀ, ଯେଉଁ ମାତା ପୁତ୍ରକୁ ତାର ଉତ୍ତର ମୁଖାଗ୍ରେ ପିଠି କରି ଶୋଇଥିବ, ସେଇ ଶିଶୁର ମଥା।
ସେ ଶିଶୁର ମଥା କାଟି ଆଣି
ସେହି ଶିଶୁର ମଥା କାଟି ଆଣି
ଗଣେଶର ଶିରରେ
ଗଣେଶର ଶରୀର ସହିତ ଯୋଡ଼ି ତାକୁ ଜୀବଦାନ ଦେଲେ ସେ ବଞ୍ଚିବ ତ?
ଶିର ସହିତ
ହଁ ପ୍ରଭୁ,
ହଁ ପ୍ରଭୁ। ଶୁଣ ନନ୍ଦୀ ଭୃଙ୍ଗୀ, ଶୁଣ ନନ୍ଦୀ ଭୃଙ୍ଗୀ।
ଶୁଣ ନନ୍ଦୀ ଭୃଙ୍ଗୀ, ତୁମେ ବିଜୁଳି ଗତିରେ ଯାଇ ଅନ୍ୱେଷଣ କର। କେଉଁଠାରେ ଏପରି ବାଳକର ଶିର ପାଇବ, କାଟି ନେଇ ଆସ।
ଆପଣଙ୍କ
କି ସମ୍ବାଦ ନନ୍ଦୀ ଭୃଙ୍ଗୀ?
ଆପଣଙ୍କ ଆଜ୍ଞାରେ ତ୍ରିଭୁବନ ବୁଲିଲୁ, ହେଲେ ଏଭଳି ଶିଶୁ କୋଉଠି ପାଇଲୁ ନାହିଁ।
ଠିକ୍ ସେହିଭଳି ଅବସ୍ଥାରେ ହାତୀଟିଏ ପିଲା ଜନ୍ମ କରି ଶୋଇଥିଲା। ସେହି ହାତୀ ପିଲା ଶିର କାଟି ଆଣିଛନ୍ତି।
କି ସମ୍ବାଦ?
ସେଇ ହସ୍ତୀର ଶିରକୁ ଯୋଡ଼ି ମୋ ପୁତ୍ରକୁ ଜୀବଦାନ କରନ୍ତୁ ପ୍ରଭୁ। ମୋ ପୁତ୍ର କିପରି ବଞ୍ଚୁ।
ପୁତ୍ରକୁ ତମର ମୁଁ ଜୀବଦାନ କରୁଛି।
ଆରେ କଣ ହେଲା ଦେଖ, ସେଇ ହସ୍ତି ମୁଣ୍ଡକୁ ଯୋଡ଼ି ଶିର ଯୋଡ଼ି ବେଶ ମଧ୍ୟ ଯୋଗଦାନ କରୁଛି।
ବାଡ଼ି ଜାଣା ହେଲେ ହେବା,
ବାଣୀ ଛାଡ଼ି କେନ କାମର ଦିନ ଗାଡ଼ି ଗୁଡ଼ା ରହ ଲାଇଟ୍ ଟିକେ ବନ୍ଦ କରିଦିଅ ଟିକେ। ନା ପାଖରୁ ଦେଖ, ରସି ଲଗାବାଟା ହେଲା, ରସି ଲଗାବାଟା ପାଖରୁ ଉଠିବ ଆଗ, ଆଖ ଫୁଟବାଟା ଆଗ ନି ଫୁଟିଯିବ।
ଧନରେ, ମୋ ଭାଗ୍ୟ, ମୁଁ ତୋତେ ଫେରି ପାଇଛି। ଏଇ ଦେଖ ତୋର ପିତା ମହାଦେବ, ତାକୁ ପ୍ରଣାମ କର ବାବୁ।
କୈଳାସପତି।
ଚାହିଁ ଦେଖ ବାବୁ ଅଗ୍ରତେ ଉଭା କୈଳାସପତି, ସେ କୈଳାସପତି ଜୀବନ ଦାତା ତ ଜନକ, ବେଗେ ଗଲ ପ୍ରଣତି। ଏଇ ତୋର ପିତା କୈଳାସପତି ମହାଦେବ, ତାକୁ ପ୍ରଣାମ କର ବାବୁ।
ତୋତେ ଆଶୀର୍ବାଦ କରୁଛି ପୁତ୍ର, ତୁ ମହାଜ୍ଞାନୀ ମହାପଣ୍ଡିତ ହେବୁ। ଏଇ ଦେଖ ପାର୍ବତୀ, ଏଇ ତ ମୋର ପୁତ୍ର ଗଣପତି ଗଜାନନ, ଅପୂର୍ବ ଦେବଦୁର୍ଲଭର କାନ୍ତି।
ପୁତ୍ର ମୋ ଗଣନାୟକ,
ପୁତ୍ର ମୋର ଗଣନାୟକ,
ସବୁ ଦେବାଦେବୀଙ୍କ।
ସର୍ବ ଦେବାଦେବୀଙ୍କ ଅଗ୍ରେ ପୂଜା ଲାଭ କରିବ।
ହଁ ଦେବୀ, ଏଣେ ଦେଖ ପ୍ରିୟେ, ସମସ୍ତ ଦେବାଦେବୀ ଆସି
ଏଣେ ଦେଖ ପ୍ରିୟ, ଦର୍ଶନ କରିବେ
ଗଣେଶର ଦର୍ଶନ କରିବା ପାଇଁ ଆସି ରୁଣ୍ଡ ହେଲେଣି। ଆସ, ଏହି ଶିଳାସନରେ ବସି ତୁମ୍ଭେ ତାଙ୍କୁ ଦର୍ଶନ ଦିଅ।
ଅତି ଆନନ୍ଦରେ।
ତାହେଲେ ଚାଲନ୍ତୁ ପ୍ରଭୁ। ନଷ୍ଟ ହୁଏ ପାପ ଭାର।